ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ କରୋନା ଗୁଜବ। ମିଛ ଖବର ଭାଇରାଲ ଅଭିଯୋଗରେ ତାଳଚେରର ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ତାଳଚେର ବଡ଼ ସିଙ୍ଗଡ଼ା ଗାଁର ଜୟକୃଷ୍ଣ ସାହୁ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଅନୁଗୁଳର ଜଣେ ଯୁବକଙ୍କର କରୋନାରେ ମୃତ୍ୟୁ ହୋଇଥିବା ଲେଖିଥିଲେ। ଏହାକୁ ନେଇ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ତାଙ୍କୁ ସଠିକ୍ ତଥ୍ୟ ଦେବାକୁ କହିଥିଲେ। ହେଲେ ଜୟକୃଷ୍ଣ ଏନେଇ କୌଣସି ସଠିକ୍ ତଥ୍ୟ ଦେଇ ନ ପାରିଥିବା ବେଳେ ଘଟଣାରେ କୌଣସି ସତ୍ୟତା ନଥିବା ଜଣାପଡ଼ିଥିଲା। ଏହାପରେ ମିଛ ଗୁଜବ ପ୍ରଚାର କରୁଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ କରୋନା ଗୁଜବ। ମିଛ ଖବର ଭାଇରାଲ ଅଭିଯୋଗରେ ତାଳଚେରର ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ତାଳଚେର ବଡ଼ ସିଙ୍ଗଡ଼ା ଗାଁର ଜୟକୃଷ୍ଣ ସାହୁ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଅନୁଗୁଳର ଜଣେ ଯୁବକଙ୍କର କରୋନାରେ ମୃତ୍ୟୁ ହୋଇଥିବା ଲେଖିଥିଲେ। ଏହାକୁ ନେଇ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ତାଙ୍କୁ ସଠିକ୍ ତଥ୍ୟ ଦେବାକୁ କହିଥିଲେ। ହେଲେ ଜୟକୃଷ୍ଣ ଏନେଇ କୌଣସି ସଠିକ୍ ତଥ୍ୟ ଦେଇ ନ ପାରିଥିବା ବେଳେ ଘଟଣାରେ କୌଣସି ସତ୍ୟତା ନଥିବା ଜଣାପଡ଼ିଥିଲା। ଏହାପରେ ମିଛ ଗୁଜବ ପ୍ରଚାର କରୁଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ କରୋନା ଗୁଜବ। ମିଛ ଖବର ଭାଇରାଲ ଅଭିଯୋଗରେ ତାଳଚେରର ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ତାଳଚେର ବଡ଼ ସିଙ୍ଗଡ଼ା ଗାଁର ଜୟକୃଷ୍ଣ ସାହୁ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଅନୁଗୁଳର ଜଣେ ଯୁବକଙ୍କର କରୋନାରେ ମୃତ୍ୟୁ ହୋଇଥିବା ଲେଖିଥିଲେ। ଏହାକୁ ନେଇ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ତାଙ୍କୁ ସଠିକ୍ ତଥ୍ୟ ଦେବାକୁ କହିଥିଲେ। ହେଲେ ଜୟକୃଷ୍ଣ ଏନେଇ କୌଣସି ସଠିକ୍ ତଥ୍ୟ ଦେଇ ନ ପାରିଥିବା ବେଳେ ଘଟଣାରେ କୌଣସି ସତ୍ୟତା ନଥିବା ଜଣାପଡ଼ିଥିଲା। ଏହାପରେ ମିଛ ଗୁଜବ ପ୍ରଚାର କରୁଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ କରୋନା ଗୁଜବ। ମିଛ ଖବର ଭାଇରାଲ ଅଭିଯୋଗରେ ତାଳଚେରର ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ତାଳଚେର ବଡ଼ ସିଙ୍ଗଡ଼ା ଗାଁର ଜୟକୃଷ୍ଣ ସାହୁ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଅନୁଗୁଳର ଜଣେ ଯୁବକଙ୍କର କରୋନାରେ ମୃତ୍ୟୁ ହୋଇଥିବା ଲେଖିଥିଲେ। ଏହାକୁ ନେଇ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ତାଙ୍କୁ ସଠିକ୍ ତଥ୍ୟ ଦେବାକୁ କହିଥିଲେ। ହେଲେ ଜୟକୃଷ୍ଣ ଏନେଇ କୌଣସି ସଠିକ୍ ତଥ୍ୟ ଦେଇ ନ ପାରିଥିବା ବେଳେ ଘଟଣାରେ କୌଣସି ସତ୍ୟତା ନଥିବା ଜଣାପଡ଼ିଥିଲା। ଏହାପରେ ମିଛ ଗୁଜବ ପ୍ରଚାର କରୁଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।